ଧନକେ ଦେଖିଲୁ ତୁଇ ନନି ସିନା ମନକେ ଚିହ୍ନଲୁ ନାଇଁ। ସୁନାକେ ଚିହ୍ନଲୁ, ବାନାକେ ଚିହ୍ନଲୁ, ମଣିଷ ଚିହ୍ନଲୁ ନାଇଁ। ଧନ ନାଇଁ ବୋଲି ମୋର୍ ପାଖେ ନନି ଆହୁରି କାର କାଜେ ଉଠି ଗଲୁ। ଧନ ଆଚେ ସିନା ମନ ନାଇଁ, ତାକେ ତୁଇ ନା ଜାନି ପାରିଲୁ। ଗୋଟେ ଦିନ ମିଶା ଜଗିଦେଲୁ ନାଇଁ, କେଡ଼େ କଥା କରିଦେଲୁ। ମୁଇଁ ଗାଁ ଯାଇକରି ଆସିଲା ବୋଲେ କେନ୍ତା ପାଶୋରି ଦେଲୁ ରେ ନନି। ଛି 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 ରେ ନନି ଛି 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 ରେ ନନି ଛି ରେ ଛି ରେ ଛି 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 ରେ ନନି ଛି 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 ରେ ନନି ଛି ରେ ଛି ରେ ଛି। ନମସ୍କାର, ମୋ ନାଁଟା ହେଉଛି ସିଦ୍ଧାର୍ଥ ପାତ୍ର। ମୁଁ ଜୟପୁର ଆକାଶବାଣୀର ଜଣେ ନାଟ୍ୟ କଳାକାର। ଗୋଟେ ଜିନିଷ ଆଜ୍ଞା, ମୁଁ ଯେବେଠୁ ଜନ୍ମ ହେଲି ସେବେଠୁ ଏ ଗୀତ ମୋ କାନରେ ବାଜୁଛି। ଆଉ ସେ ଗୀତ ବାଜି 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 ଆଜି ମୁଁ ଗୋଟିଏ କଳାକାର ହିସାବରେ ଆକାଶବାଣୀରେ ସ୍ୱୀକୃତିପ୍ରାପ୍ତ କଳାକାର ହେଇଛି। ମୋର ଯିଏ ପରମ ପୂଜ୍ୟ ସତ୍ୟ ବଡ଼ ବାପା, ମୋ ବାବାଙ୍କର ବଡ଼ ଭାଇ, ସେ ମୋର ଘନିଷ୍ଠ ସମ୍ପର୍କ ଅଛନ୍ତି ମୋ ଫ୍ୟାମିଲି ସହ। ସତ୍ୟ ବଡ଼ ବାପା, ମୁଁ ଜନ୍ମ ହେଲାଠୁ ଯେତେବେଳେ ମଧ୍ୟରୁ ମୋ ବାବାଙ୍କ ସାଙ୍ଗରେ ମୁଁ ସତ୍ୟ ବଡ଼ ବାପାଙ୍କ ଘରକୁ ଯାଏ, ସେତେବେଳେ ସତ୍ୟ ବଡ଼ ବାପାଙ୍କୁ ମୁଁ ଗୋଟେ ଜିନିଷ ସବୁବେଳେ ଅନୁରୋଧ କରେ ଯେ ବଡ଼ ବାପା, ଆପଣଙ୍କ ବାଲିଫୁଲର କିଛି ଗୀତ ମୋ ପାଖରେ ଶୁଣାନ୍ତୁ। ହଁ, ଗୋଟେ ଜିନିଷ ମୁଁ କହିଥାଉଛି ଆପଣମାନଙ୍କୁ ମନେ ରଖନ୍ତୁ, ଖାଲି ଗୋଟେ ଛି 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 ଛିରେ ନନି ନୁହେଁ, ବହୁତ ଗୁଡ଼ିଏ ଗୀତ ବାଲିଫୁଲ କ୍ୟାସେଟ୍ର ଅଛି। ତ ଆଜିର ଡେଟ୍ରେ ଟ୍ରେଣ୍ଡିଂ ଚାଲିଛି ଛି ଛି ଛିରେ ନନି ଛି। ତ ସେଇ ହିସାବରେ ମୁଁ ଦେଖିବାକୁ ଗଲେ ମୁଁ ଆପଣମାନଙ୍କର ମିଡ଼ିଆ ଜରିଆରେ ସମସ୍ତଙ୍କୁ ଅନୁରୋଧ କରିବାକୁ ଚାହୁଁଛି, ଅବିଭକ୍ତ କୋରାପୁଟ ଜିଲ୍ଲାର, ସମଗ୍ର ଓଡ଼ିଶାର, ସମଗ୍ର ଭାରତବର୍ଷର ସମସ୍ତ କଳାକାରଙ୍କୁ ଗୋଟେ ଜିନିଷ ମନେ ରଖନ୍ତୁ ଆପଣମାନେ, ପ୍ରତ୍ୟେକ ଜିନିଷ ମାନେ ଧରି ନିଅନ୍ତୁ ପଶ୍ଚିମ ଓଡ଼ିଶାକୁ ଯଦି ଆମେ ଧରିବାକୁ ଯିବା, ପଶ୍ଚିମ ଓଡ଼ିଶାର ରଙ୍ଗବତୀ ହେଉ, ପ୍ରତ୍ୟେକ ଜିନିଷକୁ ପଦ୍ମଶ୍ରୀ ଆୱାର୍ଡ଼ ମିଳିବାକୁ ଗଲା। ମୁଁ ଆପଣଙ୍କର ୱେବ୍ ମିଡ଼ିଆ ଜରିଆରେ ଜଣାଇବାକୁ ଚାହୁଁଛି ସମସ୍ତଙ୍କୁ, ଏଇ ଯେଉଁ ଛି ଛି ଛିରେ ନନି ସତ୍ୟ ବଡ଼ ବାପାଙ୍କର ଗୀତଟା ରହିଛି, ଏ ଗୀତଟା ଆଜି ଡେଟ୍ରେ ଯେଉଁ ମାନେ ଆପଣ ଖାଲି ଜଷ୍ଟ ମୋବାଇଲ ଖୋଲିଦେବେ, ପ୍ରତ୍ୟେକ ଜାଗାରେ ମୋବାଇଲ ଖୋଲୁ ଖୋଲୁ ଖାଲି ଛି ଛି ଛିରେ ନନି। ଜଷ୍ଟ ଏବେ ମୁଁ ମଧ୍ୟରୁ ଆପଣମାନେ ଆସିବା, ମୁଁ ଏବେ ମଧ୍ୟରୁ ଦେଖୁଥିଲି, ଆପଣ ସେ ଆଉଟ୍ ଅଫ୍ ଇଣ୍ଡିଆ ମଧ୍ୟରୁ ପଳାଇଯିବେ, ପ୍ରତ୍ୟେକ ଜାଗାରେ ଦେଖିବାକୁ ଯିବେ, ଯେଉଁ ଜାଗାରେ ଯିବେ ଛି ଛି ଛିରେ ନନି ଛି। ଏମିତିକି ସବୁଠୁ ବଡ଼ ଜିନିଷ ଖୁସି ଲାଗିଲା ଯେତେବେଳେ ବାରବାଟୀ ଷ୍ଟାଡ଼ିୟମରେ ଦୀର୍ଘ ବର୍ଷ ପରେ ବାରବାଟୀ ଷ୍ଟାଡ଼ିୟମରେ ଯେଉଁ ଗୋଟେ ଖେଳଟି ହେଲା, ସେ ଖେଳରେ ମଧ୍ୟରୁ ସତ୍ୟ ବଡ଼ ବାପାଙ୍କର ଗୀତ ଲାଗିଲା ଛି ଛି ଛିରେ ନନି ଛି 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 ଛିରେ ନନି ଛି।
ଦୀର୍ଘ 30 ବର୍ଷ ପରେ ବାଜିଲା ପରେ କେତେ ଖୁସି ଅନୁଭବ?
ଗୋଟେ ଜିନିଷ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, 30 ବର୍ଷ ନୁହେଁ, 30 ମାଇଲ ଗଲେ ମଧ୍ୟରୁ ସତ୍ୟ ବଡ଼ ବାପାଙ୍କର ଏ ଗୀତଟି ଅମର ହେଇକି ରହିବ, ଅମର ହେଇକି ରହିଛି। ମୁଁ ଗୋଟେ ଜିନିଷ ଆପଣମାନଙ୍କ ମିଡ଼ିଆ ଜାଗାରେ ଜଣାଇବାକୁ ଚାହୁଁଛି, ଯେତେବେଳେ ଆପଣ ପଶ୍ଚିମ ଓଡ଼ିଶାର ପ୍ରତ୍ୟେକ ଜାଗାରେ, ପ୍ରତ୍ୟେକ ପଶ୍ଚିମ ଓଡ଼ିଶାର ଯେକୌଣସି ଗୀତ ବି ରଙ୍ଗବତୀ ହେଉ, ଯାହା ବି ୱେଷ୍ଟର୍ଣ୍ଣ, ସବୁ ଜାଗାରେ ସବୁ କଳାକାରଙ୍କୁ ସବୁ ଜାଗାରେ ସମ୍ମାନିତ ମିଳିଛି। ହଁ, ଦୁଃଖ ଲାଗୁଛି ସତ୍ୟ ବଡ଼ ବାପା ଆଜି ନାହାନ୍ତି, କିନ୍ତୁ ଆପଣମାନଙ୍କ ମିଡ଼ିଆ ଜାଗାରେ ରାଜ୍ୟ ସରକାରଙ୍କ ତରଫରୁ ମୁଁ ଭାରତ ସରକାରଙ୍କୁ ଅନୁରୋଧ କରିବାକୁ ଚାହୁଁଛି ଯେ ଏହି ଗୀତର ଯିଏ ରଚନା କରିଛନ୍ତି, ଯିଏ ଗାୟକ ସତ୍ୟ ସ୍ୱର୍ଗ ସତ୍ୟ ଅଧିକାରୀ, ତାଙ୍କୁ ପଦ୍ମଶ୍ରୀ ଆୱାର୍ଡ଼ରେ ସମ୍ମାନିତ କରିବା ହେବେ।